ଉତ୍ତରପ୍ରଦେଶରେ ମଧ୍ୟ ଦାଉ ସାଧୁଛି ବର୍ଷା। ଲଗାଣ ବର୍ଷା ଯୋଗୁଁ ଗଙ୍ଗା ଏବଂ ଯମୁନା ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫଳରେ ୟୁପିର ବିଭିନ୍ନ ଜିଲ୍ଲା ପାଣି ଘେରରେ ରହିଛି। ଏ ହେଉଛି ପ୍ରୟାଗରାଜର ଚିତ୍ର। ଏଠାରେ ନଦୀ ଜଳ ଏବଂ ବର୍ଷା ଜଳ କିଭଳି ପରିସ୍ଥିତି ସୃଷ୍ଟି କରିଛି ଦେଖନ୍ତୁ। ରାସ୍ତା ଉପରେ ଡଙ୍ଗା ଚାଲୁଛି, ଘରଦ୍ୱାର ପାଣିରେ ବୁଡ଼ି ରହିଛି। ଲୋକେ ଯାଆସ କରିବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ପ୍ରବଳ ବର୍ଷା ଯୋଗୁଁ ୟୁପିରେ ସର୍ବାଧିକ ମୃତ୍ୟୁ ହୋଇଛି। ପାଖାପାଖି 104 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ଉତ୍ତରପ୍ରଦେଶରେ ସ୍ୱାଭାବିକଠାରୁ 1700% ଅଧିକ ବର୍ଷା ହୋଇଛି। ପ୍ରୟାଗରାଜରେ 102, ବାରାଣାସୀରେ 84 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପରିସ୍ଥିତି ସମ୍ଭାଳିବା ପାଇଁ ଯୋଗୀ ଆଦିତ୍ୟନାଥ ସରକାରଙ୍କ ପକ୍ଷରୁ ପ୍ରୟାସ ଜାରି ରହିଛି। ମୃତକଙ୍କ ପରିବାର ପିଛା ସରକାର 4 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିଛନ୍ତି।
बाढ़ जो है 3 दिन से बारिश जो हुई थी उसके वजह से जल बढ़ा था, लेकिन फिर भी आज हटा हुआ है और कुछ घर जो है अभी पानी में बूड़े हुए हैं।
कितने घर डूबे हुए पानी में?
लमसम जो है 20-25 घर।
बाढ़ आने से पानी कुछ बढ़ा हुआ था, आज जल हटा हुआ है। अभी भी कुछ घर 25-30 घर बूड़े हुए हैं, पानी में डूबे हुए हैं।
पानी में डूबे हुए हैं।
अभी 2 रोज पहले जल हटा, फिर जल बाढ़ ही आया है और 50-60 घर अभी डूबे हैं। आना जाना रास्ता ही बंद है।
पूरी तरीके से रास्ता पानी में डूबा हुआ है।
पानी में डूबा हुआ है सब मकान, दिक्कत है, परेशानी इतना ज़्यादा।